ଭୁବନେଶ୍ୱରକୁ ଘାରିଛି ଭୂତାଣୁ ଜ୍ୱର। ଥଣ୍ଡା ଓ ଜ୍ୱର ଯୋଗୁଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାଇରାଲ ଫିଭର ବ୍ୟତୀତ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ଚିନ୍ତା ବଢ଼ାଇଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲର ଓପିଡିକୁ 150 ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ସେହିପରି ପ୍ରତିଦିନ 5ରୁ 7 ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଉଭୟ ମହିଳା ଏବଂ ପୁରୁଷ ୱାର୍ଡରେ 70ରୁ ଅଧିକ ରୋଗୀ ଚିକିତ୍ସିତ ଅଛନ୍ତି। କେବଳ ଭାଇରାଲ ଜ୍ୱର ନୁହେଁ, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବି ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ 98 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 94 ଜଣଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଥିବା ବେଳେ 17 ଜଣଙ୍କର ରିପୋର୍ଟ ପଜିଟିଭ୍ ରହିଛି। ଜ୍ୱରରେ ଯଦି ଦେହ ଫଳିଯାଉଛି କିମ୍ବା ଅତ୍ୟଧିକ କମ୍ପ କିମ୍ବା ଘୋଳା ବିନ୍ଧା ହୋଇ ବାନ୍ତି ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ସମୟରେ ଝାଡ଼ାବାନ୍ତି ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ସ୍ୱଚ୍ଛ ଫୁଟା ପାଣି ପିଅନ୍ତୁ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଥଣ୍ଡା ଓ ଜ୍ୱରରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା ଭଲ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ଆଉ ଏଭଳି ସ୍ଥିତିରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିବା ସୂଚନା ଦିଆଯାଇଛି। ଭୁବନେଶ୍ୱରକୁ କେମିତି ଭୂତାଣୁ ଜ୍ୱରର ଡର ରହିଛି, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲର ଓପିଡିକୁ 150 ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ପ୍ରତିଦିନ 5ରୁ 7 ଜଣ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଉଭୟ ମହିଳା ଓ ପୁରୁଷ ୱାର୍ଡରେ 70ରୁ ଅଧିକ ରୋଗୀ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଜ୍ୱରରେ ଯଦି ଦେହ ଫଳିଯାଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅତ୍ୟଧିକ କମ୍ପ ଆଉ ଘୋଳାବିନ୍ଧା ହୋଇ ବାନ୍ତି ହେଲେ ଡାକ୍ତରଙ୍କ ପରାମର୍ଶ କରିନିଅନ୍ତୁ। ବର୍ତ୍ତମାନ ସମୟରେ ଝାଡ଼ାବାନ୍ତି ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ସ୍ୱଚ୍ଛ ଫୁଟା ପାଣି ପିଅନ୍ତୁ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଥଣ୍ଡା ଓ ଜ୍ୱରରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା ଭଲ ରହିବ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ଯଦି ଆପଣଙ୍କର ମଧ୍ୟ ଏହି ଭାଇରାଲ ଫିଭରକୁ ନେଇ ବା ଭୂତାଣୁ ଜ୍ୱରକୁ ନେଇ କୌଣସି ପ୍ରଶ୍ନ ରହିଛି, ଆପଣ ଆମକୁ ଫୋନ୍ କରିପାରିବେ ଏବଂ ଆମ ସହିତ କିଛି ସମୟ ଭିତରେ ଡାକ୍ତର ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ଆଉ ସେ ଡାକ୍ତରଙ୍କ ଠାରୁ ଆପଣମାନେ ମଧ୍ୟ ସିଧାସଳଖ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ନମ୍ବରଟି ଆମେ ପୁଣି ଥରେ କହି ରଖୁଛୁ, 06742549275। ଏହି ନମ୍ବରରେ ଫୋନ୍ କରି ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ।